ନମସ୍କାର, ଆପଣଙ୍କୁ ତୃପ୍ତି ଭୋଜନକୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ଭେଜ୍ ମିକ୍ସ ଡାଲି ତଡ଼କା। ସେଥିପାଇଁ ରାତିରୁ ମିକ୍ସ ଡାଲି 150 ଗ୍ରାମ ବତୁରି ଦେଇଥିବେ। ମିଡ଼ିୟମ୍ ସାଇଜ୍ ପିଆଜ ଏମିତି ଲମ୍ବା ଲମ୍ବା କଟା ହେଇଥିବ। 1 ଇଞ୍ଚ ଅଦା ଚୁନ ଚୁନ କଟା ହେଇଥିବ। 5-6 ପାଖୁଡ଼ା ରସୁଣ ନେବେ, ଏମିତି ଛୋଟ ଛୋଟ କି କାଟିଦେବେ। 4-5ଟା କଞ୍ଚା ଲଙ୍କା ଲମ୍ବା ଲମ୍ବା କଟା ହେଇଥିବ। ଭୃଷା ପତ୍ର 15-20ଟା ପୁରା ନେବେ। ଜିରା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଟମାଟୋ ସସ୍ ନେବେ 2 ଟେବୁଲ୍ ସ୍ପୁନ୍, ଫୁଟଣ ଟିକେ, ହଳଦୀ ଟିକେ, 2ଟା ଶୁଖିଲା ଲଙ୍କା ଫାଳ ଫାଳ କରି 4ଟା ହେବ, ଗୋଟା ଗୁଜୁରାତି, ଗୋଟା ଡାଲଚିନି, ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ଟିକେ ନାକୁ 1 ଟେବୁଲ୍ ସ୍ପୁନ୍ ଖାଇବା ଘିଅ। ପ୍ରଥମେ ପ୍ରେସର କୁକର ଗରମ କରିକିରି ଅଳ୍ପ ଟିକେ ନାକୁ ତେଲ ଦେବା। ସେହି ତେଲରେ ଫୁଟଣ ଟିକେ ନାକୁ, ସୋରିଷ ଜିରା ସବୁ ମିଶିକିରି ଫୁଟଣ ହେଇଥିବ। ସେଇଟା ଟିକେ ଚଡ଼ଚଡ଼ ହେଇକି ଫୁଟିଗଲା ପରେ 4ଟା ଶୁଖିଲା ଲଙ୍କା ଭାଜିଦେବେ। ପୁଣି ସେଥିରେ ଭୃଷୁଙ୍ଗା ପତ୍ର ପକେଇଦେବେ। ଟିକେ ଏମିତି ମଝିରେ ମଝିରେ ଘାଣ୍ଟୁଥିବେ। ତାପରେ ହେଇ ଆସିଲା ବେଳକୁ ଗୁଜୁରାତି 4ଟା 5ଟା ପକେଇଦେବେ। ତାପରେ ଡାଲଚିନି 2 ପାଖୁଡ଼ା ପକେଇଦେବେ। ପୁଣି ଭାଜିବେ। ପୁଣି ଟିକେ ଭାଜି ହେଇଗଲା ପରେ ପିଆଜ ସବୁ ପକେଇଦେବେ। ପିଆଜ ଟିକେ ଭାଜି ହେଇଗଲା ପରେ ତାପରେ ରସୁଣ ମିଶେଇଦେବେ। ତାପରେ ପୁଣି ଅଦା ତକ ମିଶେଇବେ। ପୁଣି ସେଥିରେ ଶୁଖିଲା କଞ୍ଚା ଲଙ୍କା ମିଶେଇଦେବେ। ତାପରେ ଧନିଆ ଗୁଣ୍ଡ, ତାପରେ ଅଳ୍ପ ଟିକେ ପାଣି ଦେବେ, କାହିଁକିନା ତେଲ ବହୁତ କମ୍ ପଡ଼ିଛି ତ ଲାଗିଯିବ, ପୋଡ଼ିଯିବ, ପୁଣି ପୋଡ଼ିଯିବ ତ ସେଇଥିପାଇଁ ପୁଣି ଟିକେ ନାକୁ ପାଣି ଦେଇଦେବେ। ତାପରେ ଜିରା ଗୁଣ୍ଡ ତକ ପକେଇବା। ପୁଣି ଟିକେ ପାଣି ଦେବା। ପିଆଜ ଏମିତି ଲମ୍ବା ଲମ୍ବା କଟା ହେଇଥିବ, ଅଧା ଭଜା ହେଇଥିବ ବି। ତାପରେ ଡାଲି ତକ ପକେଇଦେବା। ପୁଣି ଟିକେ ନାକୁ ଭାଜିବା। ସେଥିରେ ହଳଦୀ ଗୁଣ୍ଡ ହାଫ୍ ଟେବୁଲ ସ୍ପୁନ୍ ପକେଇଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ। ତାପରେ ମିଶେଇଦେବା ସବୁ। ସବା ଶେଷରେ ଏଇ ଟମାଟୋ ସସ୍ ନଥିଲେ ସେଜୱାନ ସସ୍ ବି ପକେଇଦେଲେ ଚଳିବ। ତାପରେ ଯେଉଁ ଗିନାରେ ଡାଲି ଦେଇଥିଲେ ସେଇ ଗିନାରେ 3 ଗିନା ଖଣ୍ଡେ ପାଣି ଦେଇଦେବେ। ପାଣି ଦେଇକରି ପ୍ରେସରଟା ଦେଇଦେଇକି ବସେଇଦେବେ। ପାଣି 3 ଗିନା ଦେଇଦେବା, ବୁଲେଇ ବୁଲେଇକି ଦେବା। ଭଲକିରି ଏମିତି ଘାଣ୍ଟି ଦେବେ ପୁରା। ତାପରେ ଆଞ୍ଚ ଟିକେ କମ୍ କରିଦେଇକିରି ତାପରେ ଡାଲିଟା ବସେଇଦେବେ, ପ୍ରେସର ଦେଇଦେବେ ସିଧା। ଏଥର ଆମେ ପ୍ରେସର କୁକର ଖୋଲିକିରି ଦେଖିବା। 2-3ଟା ହୁଇସିଲ୍ ପରେ ତାକୁ କାଢ଼ିଦେବା।
ତାପରେ ଦେଖିଲା ବେଳକୁ ଆମର ସିଝି ଯାଇଛି। ତାପରେ ଚୁଲିଟାକୁ ଲିଭେଇ ଦେଇକିରି ଆମେ ଏଥର କାଢ଼ିଦେବା। ଏଥର ଗୋଟେ କଡ଼ଚୁଲିଟେ ଏମିତି ଗରମ କରିକିରି ତା ଦେହରେ ସବୁତକ ଘିଅ ପକେଇଦେବେ। ଆଉ ଟିକେ ନାକୁ ଏମିତି ବୁଲେଇବେ, ଘିଅ ଗୁଡ଼ାକ ଯେମିତି ତରଳିକି ତାତିଯିବ। ପୁଣି ତାତିଗଲା ପରେ ଅଧ ଚମଚେ ଖଣ୍ଡେ ଫୁଟଣ ନେବେ, ତାପରେ ଗୋଳେଇ ଦେବେ। ଟିକେ ନାକୁ ଚଡ଼ଚଡ଼ ହେଇକିରି ଫୁଟିଗଲା ପରେ 2ଟା ଶୁଖିଲା ଲଙ୍କା ଏମିତି ଗୋଟା ନେବେ, ଗୋଟା ନେଇକି ତାପରେ ଫୁଟେଇବେ। ଯେମିତି ହେଇଯିବ, ଗୋଳେଇ ଗୋଳେଇ ଏମିତି ଯେତେବେଳେ ହେଇଯିବ, ତାପରେ ଚୁଲିଟାକୁ ଲିଭେଇ ଦେବେ। ସେ ଫୁଟଣରେ ଆଉ ଥରେ ପକେଇଦେବେ। ଆମର ହେଇଗଲା ଭେଜ୍ ମିକ୍ସ ଡାଲି ତଡ଼କା।